Birthday to you. ଧୀରେ ପ୍ରଶାନ୍ତ ପଚରାବ, ପ୍ରଶାନ୍ତ କୋଉ ଟାଇମରେ ଜନ୍ମ ହେଇଥିଲା? ତ ଆମେ ଏବେ ଆସିକି ପହଞ୍ଚି ଗଲୁ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପ୍ରଜ୍ଞା ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟିଏ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପ୍ରଶାନ୍ତଙ୍କର ବାର୍ଥଡେ। ତ ଆମେ ସକାଳୁ ଉଠିଲା ପରେ ଇତିଶ୍ରୀ ମ୍ୟାଡ଼ାମ ଯେହେତୁ ଆସିଛନ୍ତି, ସିଏ ଆମକୁ ବାରିପଦା ସ୍ପେଶାଲ ମୁଢ଼ି ଆଉ ଆଳୁ ଚପ୍ କରିକି ଖୁଆଇଲେ। ତାକୁ ଖାଇ ଦେଇକି ଆମେ ଜଲ୍ଦି ଜଲ୍ଦି ରେଡି ହେଇକି ବାହାରି ଯାଉଛୁ କୁଆଡ଼େ? ଇତିଶ୍ରୀ ମ୍ୟାଡ଼ାମ ଯେହେତୁ ପଳେଇବେ, ଏଇଠି କୋଉଠି ଟିକେ ବୁଲାବୁଲି କରିଦେବୁ, ତାପରେ ତାଙ୍କୁ ଡ୍ରପ୍ ବି କରିଦେବୁ, ତାପରେ ଆମେ ଯାହା କରିବା କଥା ସବୁ କରିବୁ। ଏଠି ହେଲେ ପ୍ରଶାନ୍ତ ବାର୍ଥଡେ ବୟ ଆଉ ଶୁଭ ଦେଖି, ଇଏ ହଉଛି ମୋ ଭାଇ। ଓକେ ହସ। ତ ଆମେ ଏବେ ଯାଉଛୁ କୋଉଠି ଆଗ ଲଞ୍ଚ କରିବୁ, ଲଞ୍ଚ କଲା ପରେ ଦେଖିବା ଆଉ ଚାଲ। ମାନେ କୁଆଡେ କଣ ବୁଲିବୁ କଣ କିଛି ବି ଆମେ ଡିସାଇଡ କରିନୁ, ସବୁବେଳେ ଏଇଭଳିଆ କାମ ଆମର। ତ ଯାଉ ଯାଉ ଯାହା ହେଲା। ଆଉ ଆମେ ଏବେ ଆସିଛୁ କେକ୍ ନେବା ପାଇଁ। ଇତିଶ୍ରୀ ନେବେ ମୋ ପାଇଁ କେକ୍। କେକ୍ କିଣା ହେଇଗଲା। କେକ୍ଟା ଇତିଶ୍ରୀ ନେଇକି ପଳେଇ ଆସିଲେ। ଆଉ ଆଜି ବୋଧେ ଫାର୍ଷ୍ଟ ପ୍ରଶାନ୍ତ କେକ୍ କାଟିବେ, ଯୋଉଟା କି ତମେ ଆଣିଛ
ୟେସ୍।
ନା ପ୍ରଶାନ୍ତ? ଆମର ପ୍ଲାନ୍ ଥିଲା କି ଇଭିନିଂରେ କରିବା ପାଇଁ, ଯେହେତୁ ଇତିଶ୍ରୀ ପଳଉଛନ୍ତି ତ ସେ କହିଲେ ଦିଦି ମୁଁ ପଳେଇବି ଆଜି ଭାଇଙ୍କର ବର୍ଥଡେଟା, ଆଉ ଗୋଟେ କେକ୍ କାଟିବେନି, ତ ସେଥିପାଇଁ ସେ ଗୋଟେ କେକ୍ ନେଇ ଆସିଲେ। ଆଉ ଆଜି ରହିଗଲେ ହବନି?
ନାଇଁ, ଆଜି ରହିଲେ ହବନି, କାଲି ଡ୍ୟୁଟି ଅଛି।
ଓ ସିନସିୟର। ଆସିଗଲୁ ଆମେ ବର୍ତ୍ତମାନ। ଏଇଟା ହଉଛି କେକ୍, ନିଅ। ହାପି ବାର୍ଥଡେ ମୁଁ ଦେଇଦେଲି। ଆଉ
ଏଇଟା ରଖିକି ଏଇଠି କାଟିବା।
ହଁ, ସେଇଠି ରଖିଦେ ନା, ଖାଲି ସ୍ନାପ୍ ହିଁ ସ୍ନାପ୍।
ସ୍ନାପ୍ ନବାକୁ ଦିଅ।
ମୁଁ ରହି କଣଟା କରିବି? ମାନେ ଏଇଟା କଣ?
ଏଟା ହେଲା କେକ୍।
ହଉ ଫଟୋ ଉଠା ହେଇଗଲା। ହଁ, ଉଠେଇ ଦେଇଛି ଫଟୋ।
ଏପଟୁ କାଟିଦେବି ନା ବୁଲେଇକି କାଟିଦେବି?
ନାଇଁ, ଏମିତି କାଟ। ହଁ, କାଟୁନ, ବୁଲେଇ କାଟିବ।
ହଁ, ଏପଟ ନହେଲେ ସେମିତି କାଟିବାକୁ ସୁବିଧା ହବ।
ହଉ ହଁ।
କାଟୁଛି ହେଲା। ଆରେ ହାପି ବାର୍ଥଡେ କହୁନ।
Happy birthday to
Birthday to you, happy birthday to you. ଧୀରେ କରେ। Dear Prashant, happy birthday to you. ଏତେ ଥର ଆଉ ଦେଇଦିଅ।
Thank you so much ଭାଇ, ହାପି ବର୍ଥଡେ।
କେକ୍ଟା ଟିକେ ଧୀରେ ଖାଅ।
ଖାଇଦିଅ ଏକାଥରେ।
ହୁଁ,
ଟେଷ୍ଟ ବଢିଆ।
ଭଲ ଲାଗୁଛି, ବଢିଆ ଲାଗୁଛି ନା ଟେଷ୍ଟଟା?
ଆରେ ଶୁଭର କରିଦିଅ ନା ଖାଲି।
ବାସ୍, ଧନ୍ୟବାଦ।
ହେ ପ୍ରଭୁ, ଏଗୁଡ଼ା ସବୁ ଲଗା ହେଇଛି, ମୁଁ ତାକୁ ଲଗେଇବାରେ ଲାଗି ପଡୁଛି ଜୋରସୋର।
ବର୍ତ୍ତମାନ ଆସିଗଲା ଆମର ଷ୍ଟାର୍ଟର, ଚିଲି ବେବି କର୍ନ। ଯେହେତୁ ମ୍ୟାଡ଼ାମ ଖାଇବେ ନା ଭେଜ୍, ଏଇଟା ଆସିଗଲା ଭେଜ୍ ବିରିୟାନୀ। ଆଉ ପ୍ରଶାନ୍ତଙ୍କର ଏଠି ଚିକେନ ବିରିୟାନୀ, ଆମର ବି ଆସିବ। ଆସିଗଲା ଏଇଟା ଆମର, ଏଇଟା ଫୁଲ୍ ଆମେ ଖାଇବା ଆସିଗଲା ଚିକେନ ବିରିୟାନୀ। କେମିତି ଲାଗୁଛି ଭେଜଟା?
ବଢିଆ ଲାଗୁଛି,
ସତରେ କୁହ।
ସତରେ ବଢିଆ ଲାଗୁଛି, ବହୁତ ବଢିଆ ଅଛି।
ଆମେ ଖାଇକି ପଳେଇ ଆସିଲୁ। ଏଇ ସମ୍ ରୋଡରେ ଟିକେ ନାକୁ ଫଟୋ ଉଠେଇଛୁ କି ନାହିଁ ଭାଇ, ବର୍ଷା ପୁରା କାଚୁଛି ନା କଣ?
ବହୁତ ବର୍ଷା,
ବହୁତ ବର୍ଷା। ତମେ ଜଲ୍ଦି କେତେ ଜଲ୍ଦି ଯିବ କହିଲ?
ବହୁତ ଜଲ୍ଦି ଏବେ ହିଁ ବାହାରିକି ପଳଉଛି।
ଓକେ, ତ ବର୍ଷା ବହୁତ ଜୋର ହଉଛି ଆଉ ଏବେ ଟାଇମ୍ ହେଇଗଲାଣି 4ଟା ବାଜିଗଲାଣି। ଆମେ ତମକୁ ଛାଡ଼ିଦେବୁ 4:30 5ଟା ସୁଦ୍ଧା ଛାଡ଼ିଦେବୁ। ତାପରେ ଟ୍ରେନ୍ ଅଛି, ସେ ପଳେଇବେ। ତାପରେ ଆମର ହବ ଏ ବର୍ଷା ହେଲେ କ'ଣଟା ହବ? କେତେ ଜୋରେ ବର୍ଷା! ତମେ ଏଇ ବର୍ଷାରେ ଜନ୍ମ ହେଇଥିଲ ନା ପ୍ରଶାନ୍ତ?
ଜନ୍ମଦିନ ମାନେ ବା ବର୍ଷା ହବ।
ଗୋଟେ
ଆମେ ସବୁ ଏଇ ବର୍ଷାରେ ହିଁ ଜନ୍ମ।
ବର୍ଷାରେ ପ୍ରଶାନ୍ତ ଜନ୍ମ ହେଇଥିଲେ। ଗୋଟେ ଇଣ୍ଟରେଷ୍ଟିଂ କଥା ମନେ ପଡିଲା, ଯୋଉଟା କି ମତେ ପ୍ରଶାନ୍ତ କହିଥିଲେ କି ଏମିତି ପୁରା ବର୍ଷା ହଉଥିଲା, ମୁଁ ଯୋଉଦିନ ଜନ୍ମ ହେଇଥିଲି ବହୁତ ଜୋର ବର୍ଷା ହଉଥିଲା, ମୋ ଅଜା ମତେ ଗୋଟେ ଡାଲ ବସେଇକି ହସ୍ପିଟାଲରୁ ପୁରା ମୁଣ୍ଡେଇ ମୁଣ୍ଡେଇ, ପୁରା ପାଣି ବି ବହୁତ ହେଇଥିଲା, ଆଉ ପାଣି ଭିତରେ ନେଇକି ଆସିଲେ ଘରକୁ। ସତରେ ନା? ତମେ କହିଛ ନା ନାଇଁ? କହି କଥାଟା, ବର୍ଷା ଜୋର ହଉଥିଲା ବୋଲି କହିଛ ନା ନାଇଁ?
ବର୍ଷା ତ ହଉଥିଲା, ଆଉ ଏତେ କଥା ମୋ ଲୋକ କହିବି?
ଆଉ ତମକୁ ପୁଣି କେମିତି ନେଇକି ଆସିଲେ ମୁଣ୍ଡ ଉପରେ ଥୋଇକି ନା ଛୁଆଟେ ଯୋଉ ହେଇଥିଲା?
ହଁ, ମୁଣ୍ଡ ଉପରେ ଥୋଇକି ମିଛ କଥା ଗୁଡା କହିଲେ ଭାରି ବିରକ୍ତ ଲାଗେ।
ଏ ଭାଇ, ତମେ ଜନ୍ମ ହେଇଥିଲ। ଏବେ ବି ପ୍ରଶାନ୍ତ ଯେ ପଚରାବ, ପ୍ରଶାନ୍ତ କୋଉ ଟାଇମରେ ଜନ୍ମ ହେଇଥିଲ?
ଗୁରୁବାର।
ଗୁରୁବାର। କୋଉ ଟାଇମ କେତେ?
3:15।
ପ୍ରଶାନ୍ତ ଗୁରୁବାର 3:15ରେ ଜନ୍ମ ହେଇଥିଲେ, ମନେ ଅଛି ତାଙ୍କର। ଭାଇ, ମୁଁ କେତେବେଳେ ଜନ୍ମ ହେଇଥିଲି ମୋର ମନେ ବି ନାହିଁ, ମାନେ ମୋର ମାନେ ମୋ ମମିଙ୍କର ମନେ ନଥିବ। ହଉ, ବହୁତ ଜୋର ବର୍ଷା ହଉଛି, କଣ କରିବା? ଗୋଟେ ଏମିତି ଗୋଟେ ବର୍ଷା ହବାର ନଥିଲା। ଯାହା ହେଲା ହେଲା। ପ୍ରଶାନ୍ତ, ତମେ ବର୍ଷା ଦିନରେ ଜନ୍ମ ହବାର ନଥିଲା। ମୋର ଭାଇ ପୁରା ଭଲ ଦିନ, ଶୀତ ଦିନ।
ଭଲ ଦିନ କଣ, ତମକୁ ତମେ ସେମିତି ଜନ୍ମ ହେଇଯାଇଛ।
ହଁ, ସେମିତି ଜାଣିପାରୁ।
ଏ ସେ ଯୋଉ ରିଲ୍ସ ଟା ନାଇଁ, ମୋ ବୋଉ ମତେ 7 ସୋମବାର ବ୍ରତ କରିକି ଜନ୍ମ କରିଛି।
ହଁ, ସେଇଥିପାଇଁ ସୋମବାର ପୁରା, ଏଇ ଯୋଉ ସୋମବାର, ସେଇଥିପାଇଁ ତମେ ଏଇ ଶ୍ରାବଣ ମାସରେ ଜନ୍ମ ହେଇଛ।
ଶ୍ରାବଣ ମାସରେ ସେଇଥିପାଇଁ ଜନ୍ମ ହେଇଛି।
ଏତେ ବର୍ଷାରେ ଗଲା, ଯାହା ହଉ ଗୋଟେ ଡାଇଲଗଟେ ମାଇଲ। ତ ଫାଇନାଲି ଷ୍ଟେସନ ଆସିଗଲା, ତମେ ଏବେ ଯିବ।
ୟେସ୍, ଟାଟା।
ବାଏ।
ନେକ୍ସଟ ତମେ ଆସିବ ବାରିପଦା, ତାପରେ ମୁଁ ଆସିବି ପୁଣି। ଆଉ
ନା ନା, ମୁଁ ଯିବିନି।
କାହିଁକି? ଯିବ ଯିବ, ତମର ଗରମା ଗରମ ମଟନ ବାକି ଅଛି ନା, ସେଟା ଖାଇକି ଆସିବ, ଯିବ।
ହଉ ଠିକ ଅଛି, ହଉ ଠିକ ଅଛି, ଯିବା ଆଉ।
ୟେସ୍।
ଚାଲ, ବର୍ଷା ହଉଛି ଯୋଉଥିପାଇଁ କି ଆମେ ଆଉ ତମକୁ ସେଇ ଭିତରକୁ ଛାଡିବାକୁ ଯାଇପାରିବୁନି, ସେଥିପାଇଁ ସରି।
ହଁ ମ, ଚଳିବ। ବର୍ଷାରେ ମୋ ପାଇଁ କାହିଁ ସମସ୍ତେ ଉଦା ହବ ଯେ?
ନାଇଁ, ଓଦା ହବାଟେ କଥା ନୁହେଁ, କିନ୍ତୁ ବହୁତ ଜୋର ହେଇଛି।
ବହୁତ ଜୋରସେ ବର୍ଷା ହଉଛି ଆକ୍ଚୁଆଲି।
ତାପରେ ମୋର ଏଇ ହ୍ୱାଇଟ୍ ଜିନ୍ସଟା ଅଛି, ଯୋଉଥିପାଇଁ କି ତମକୁ ଯାଇପାରିବନି ଛାଡିବା ଲାଗି।
No problem.
ଏଠୁ ପଳାଅ, ଦୌଡ଼ି ଦୌଡ଼ି ପଳେଇବ ହେଲା, କାର୍ଟୁନ ଭଳିଆ।
No issue. Tata, ଆସୁଛି ଭାଇ,
ବାଏ।
ହଁ, ଆଚ୍ଛା, thank you.
ହ୍ୟାପି ବର୍ଥଡେ। I Tata.
ଆଉ ତାକୁ
ଏଟା ତ ମାଡୁଆଟା ହେଇଯାଇଛି ଆଉ।
ତ ଚାଲ, କାନ୍ଦିବନି ଇତିଶ୍ରୀ,
ଆସୁଛି ଜମା ନୁହଁ। ଆସୁଛି ଟାଟା।
କାନ୍ଦ କାନ୍ଦ। ତ ସାଙ୍ଗମାନେ, ଏବେ ପୁରା ଫୁଲ ରେଡି ହେଇଯାଇଛୁ। ଅଜିତ ବି ଆସିଯାଇଛି, ସିଏ କୁଆଡେ ଗଲା? ଏଠି ଲୁଚିକି ଅଛି। ଅଜିତ ଆସିଯାଇଛି, ଆଉ ମୋ ଭାଇ ପ୍ରଶାନ୍ତ ଆଉ ମୁଁ। ଇତିଶ୍ରୀଙ୍କୁ ତ ଛାଡିଦେଲୁ ତାଙ୍କ ଷ୍ଟେସନରେ। ତାପରେ ଘରକୁ ଆସିକି ଜଲ୍ଦି ଜଲ୍ଦି ଆମେ ରେଡି ହେଇଗଲୁ। ରେଡି ହେଇକି ପୁଣି ଆମେ ଏବେ ଯିବୁ। ରାତିରେ ଏବେ ପୁରା ବର୍ଥଡେ ସେଲିବ୍ରେସନ ହବ, ବୁଲାବୁଲି କରିକି ଫେରିବୁ ଆଉ କଣ। ତ ଚାଲନ୍ତୁ, କଣ କଣ ସବୁ ଏନ୍ଜୟ କରୁଛୁ ଆପଣମାନେ ବ୍ଲଗଟାକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା, ମୁଁ ଆଜି କେମିତି ଦେଖାଉଛି ଆପଣମାନେ କମେଣ୍ଟ କରି ଜଣେଇବେ। ପ୍ରଶାନ୍ତ ବି କେମିତି ଦେଖାଉଛନ୍ତି ଜଣେଇବେ। କାଇଁ ଏମିତି କରିବ?
ଜନ୍ମଦିନ ମୋର, କିନ୍ତୁ ସେ କେମିତି ଦେଖାଯାଉଛି ଆଗ କହିଦଉଛି ଜଣେଇବାକୁ।
ଆରେ ଦେଖ, ସମସ୍ତେ ମତେ ହିଁ ଦେଖିବେ ନା, ସେଇଥିପାଇଁ ମୁଁ ପଚାରିଦେଲି। ଆଉ ଇଆଡ଼େ ନା ଟିକେ ଅଜିତି, ତୁ କହୁନୁ ମୁଁ ବି କେମିତି ଦେଖାଉଛି, ଆପଣମାନେ ମତେ କମେଣ୍ଟ କରି କହିବେ।
ନା, କମେଣ୍ଟ କରନ୍ତୁନି, ଶୁଭ କଥା କହ। ଶୁଭ କଣ କହୁଛି, କମ୍ପ୍ଲେନ କରୁଛି ସେ।
ତ ଓକେ, ତ ଚାଲନ୍ତୁ ଯିବା। ବର୍ତ୍ତମାନ କେକ୍ଟା ନେଇ ଆସିବା। କେକ୍ ଆଣିଲା ପରେ ଯିବା। ଆଉ କେକ୍ଟା ଅର୍ଡର ମୁଁ ଦେଇଦେଇଥିଲି କାଲିଠୁ, ତ ହେଇଯାଇଥିବ କେକ୍ଟା। ସବୁବେଳେ ମୁଁ ଯୋଉଠୁ ନିଏ, ସାଇନ୍ ବେକରୀ।
ଆସିଗଲା।
ବର୍ତ୍ତମାନ ନେଇକି ଯିବା ଆଉ ଚାଲନ୍ତୁ। ଏଇଟା ହେଲା କେକ୍। ଆମର ବେଳା ଖରାପ, ଆମେ ଆସିଥିଲୁ କଟକ ବ୍ଲାଷ୍ଟ ଯିବୁ ବୋଲି ଭାବିକି ଆସିଥିଲୁ, କିନ୍ତୁ ବେଳାଟା ଖରାପ, ବନ୍ଦ ଅଛି।
ନା, କଣ ଦେଖିବାକୁ? ନୋ ନୋ,
କାହିଁକି ଆଜି ସେ ସବୁତକ ବନ୍ଦ ଜଣା ବି ନାହିଁ ତାଙ୍କର। ସେ ପାଖାପାଖି ଯେତିକି ଦୋକାନ ଥିଲା ନା,
କଲେଜ ସ୍କୋୟାର ପୁରା ବନ୍ଦ ଅଛି।
ପୁରା ସବୁ ବନ୍ଦ ଅଛି। ଆମେ ପୁଣି ଏବେ ଫେରିକି ଯାଉଛୁ। ଏଇ ପାଖାପାଖି ଆଉ କଣ ଭଲ ପ୍ରଶାନ୍ତ କାହାକୁ ଗୋଟେ ପଚାରିଲେ ତ ସେ ସଜେଷ୍ଟ କଲେ କି ଗୋଟେ ସଣ୍ଡେ କ୍ୟାଫେ ବି ଅଛି, ସେଇଟା ବି ବହୁତ ଭଲ। ତ ସେଇଠିକି ପଳେଇବୁ, ଯୋଉଠି ଆମ୍ବିଏନ୍ସ ଭଲ, ଆମକୁ ସେଇଟା ଟିକେ ଦରକାର ଥିଲା। ଖାଇବା ବି ଭଲ ଦରକାର।
ଖାଇବା ବି ଭଲ କହିଲେ ତ।
ଖାଇବା ବି ଭଲ ବୋଲି କହିଲେ। ତ ବର୍ତ୍ତମାନ ଆମେ ଏବେ ସେଠିକି ଯାଉଛୁ, ମାନେ ଏତେ ଦୂର ଆସିଯାଇଥିଲୁ, ଏବେ ସେଇଥିପାଇଁ ଏତେ ବାଟ ବି ପୁଣି ରିଟର୍ନ ମାରିକି ସିଡିଏ ପଟକୁ ଯିବୁ। ଭଗବାନ, ପୁରା ମୁଣ୍ଡ ଖରାପ ହେଇଗଲାଣି। ପୁରା ବନ୍ଦ ବାନ୍ଦ ଯଦି ତମେ ଗୁଗଲରେ ପକେଇବ ନା କ୍ଲୋଜ ଅଛି ବୋଲି, ସେ କ୍ଲୋଜ ଅଛି ବୋଲି ବି ପକେଇ ନାହାନ୍ତି, କିଛି ନାହିଁ।
ଓପେନ୍ ଦେଖାଉଛି, କିନ୍ତୁ ଆସିକି ପହଞ୍ଚିଲା ବେଳକୁ ବନ୍ଦ ସେଟା। ଛାଡ଼, ଯିବା ଆଉ, ମୁଡ୍ ଅଫ୍ ହେଇଗଲା। ଫାଇନାଲି ଆସିକି ପହଞ୍ଚିଗଲୁ ସଣ୍ଡେ କ୍ୟାଫେରେ। ତ ଆମେ ଏବେ ଆସିକି ପହଞ୍ଚିଗଲୁ ପୁରା ରୁଫ୍ ଟପ୍ରେ। ଦେଖ କ'ଣ ଖାଇବା ଦେଖିକି ଅର୍ଡ଼ର କର। ତୁ ତ ପୁରା ଶୋଇକି ଉଠିଛୁ ଆଉ ନା ରେ? ଆରେ, ଏଇ ଚେୟାରଟା ପୁରା ହଲୁଛି ଖାଲି। ତ ଆମେ କେକ୍ ନେଇକି ପଳେଇ ଆସିଥିଲୁ। ଆସିଲା ପରେ ଫାଷ୍ଟ ଗଲୁ ବ୍ଲାଷ୍ଟକୁ, ବ୍ଲାଷ୍ଟ ବନ୍ଦ ଥିଲା। ସେଠୁ ପୁଣି ଆମେ ବୁଲିକି କଟକରେ କ'ଣ ଭଲ ଦେଖିକି ପୁଣି ଥରେ ଆସିଲୁ କୋଉଠିକି, ମାନେ CDA ପଟକୁ ଆସିବାକୁ ପଡ଼ିଲା। ଛାଡ଼, ମନ ଦୁଃଖ ହେଇଗଲା, ଯାହା ହବା କଥା ହେଇଗଲା। ବର୍ତ୍ତମାନ ଏବେ କ'ଣ କରିବା? ଆମେ ଫାଷ୍ଟ ଭାବିଛୁ କି ଏଠି ଖାଇ ପିଇକି ଗଲା ପରେ ପ୍ରଶାନ୍ତ କେକ୍ କାଟିବେ ରାସ୍ତାରେ। ତ ଦେଖ, ଆଜି ପ୍ରଶାନ୍ତ ଦଉଛନ୍ତି ଟ୍ରିଟ୍, ସେ ତ ସବୁବେଳେ ଦଉଛନ୍ତି। ବାକି ସଣ୍ଡେ ରୁଫଟପ୍ କ୍ୟାଫେର ଆମ୍ବିଏନ୍ସ ବହୁତ ଭଲ ଲାଗିଲା ଆମକୁ। ମାନେ ମୁଁ କ୍ୟାମେରାଟା ବୁଲେଇଲା ବେଳେ ତୁ ନାକଟାରେ ହାତ ମାରିବୁ। ଆସିଗଲା ଷ୍ଟାର୍ଟର। ବାକି ଅଜିତ ଆଉ ଆମ ଶୁଭ କୁଆଡ଼େ ଯାଇଛନ୍ତି କେଜାଣି ଦି ଜଣ ଯାକ। ଆମେ ଦିଟା ଏଇଠି ବସିଛୁ, ଭୋକ ବି ଲାଗିଲାଣି। କ'ଣ ଏଇ ଦିଟା ଆମେ ମଗେଇଥିଲେ?
ଗୋଟେ ଥିଲା ହଟ୍ ଗାର୍ଲିକ ଚିକେନ, ଆଉ ଗୋଟେ ଥିଲା ସେ ଯୋଉ କଣ ଶ୍ରୀନାଥ ଚିକେନ ନା କଣ ଗୋଟେ।
ହଁ, ଭୁଲିଗଲେ, ଛାଡ଼, ଖାଇଦବା ଆଉ। ଥଣ୍ଡା ହେଇଗଲା। ଆମେ ଫଟୋ ଉଠଉଛୁ, ଷ୍ଟାର୍ଟର ଆସିଗଲାଣି ଆଉ।
ଏଇଟା ଗରମ ଅଛି।
କେମିତି ଲାଗିଲା ତମକୁ? ହଁ,
ଭଲ ଲାଗୁଛି ତ।
କେମିତି ଲାଗିଲା କିରେ?
ଭଲ ଲାଗୁଛି ରାଗରେ।
ରାଗ। ତତେ କେମିତି ଲାଗିଲା?
ଭଲ ଲାଗିଲା ବହୁତ।
ହଉ, ଖାଇଦିଅ। ଏବେ ଆମେ ଖାଇବା ମେନ୍ କୋର୍ସ। ମେନ୍ କୋର୍ସରେ ଥିଲା ଏଇଟା ଗାର୍ଲିକ୍ ନାନ୍। ବାକି ଏ ଦୁଇଟା କ'ଣ ମୁଁ ବି ଭୁଲି ଯାଇଛି। ତ ଯାହା ବି ହଉ ଖାଇଦେବା ଦରକାର। କେମିତି ଲାଗୁଛି? ଭଲ ଲାଗୁଛି? ଆଭରେଜ ନା?
ଏତେ ବି ଖାସ୍ ଲାଗିଲାନି।
ଖା।
ତାପରେ କହିବି। ଆଉ ତଳେ ଦେଖାଯାଉଛି।
ବର୍ତ୍ତମାନ ପିଇବା ଆମେ କୋଲ୍ଡ କଫି, ସରି, କୋଲ୍ଡ କଫି କହୁଛି। ବର୍ତ୍ତମାନ ଆମେ ଏବେ କୋଲ୍ଡ ଡ୍ରିଙ୍କସ୍ ପିଇବା ଆଉ ପିଇକି ବାହାରିବା ନା କ'ଣ? ତ ସାଙ୍ଗମାନେ, ଆମେ ଖାଇ ପିଇକି ଆସିଗଲୁ। ବର୍ତ୍ତମାନ ବାହାରି ଯାଉଛୁ ଏଇଠୁ, ଯିବୁ ପୁଣି କେକ୍ କଟିଂ ଅଛି। ଅଲରେଡ଼ି 10ଟା ହେଇଗଲାଣି।
ଏଇଠି ପଳେଇଥିଲେ ଭଲ ହେଇଥାନ୍ତା।
ହଁ ପା, ସଣ୍ଡେ ଭାଇ, କଟକର ଖାଇବା କଥା କ'ଣ କହିବି? ଆପଣମାନେ ଭୁଲରେ ବି କେବେ କଟକରେ ଆସି ଖାଇବା ପ୍ଲାନିଂ କେହି କରିବେନି। ଆମ ସହିତ ଯୋଉ ଧୋକାଟା ହେଲା, ଆପଣମାନଙ୍କ ସହିତ ନ ହଉ। ଖାଇକି ଆମେ ସେଠୁ ବାହାରି ଗଲୁ। ଖାଇବାର ରିଭ୍ୟୁ ତମେ କ'ଣ ଦବ?
ମତେ କୋଉ ଗୋଟେ ଜିନିଷ ବି ତା ଭିତରେ ଭଲ ଲାଗିଲାନି। ସେ ଏମିତି କି ସେ ଲାଇମ୍ ସୋଡା ବି ମୋର ପୁରା ବେକାର ଥିଲା।
ପୁରା ଫାଲତୁ ଥିଲା ନା?
ନା, ମତେ ଭାଇ ଜମା ଭଲ ଲାଗିଲାନି ଖାଇବା।
ଆକ୍ଚୁଆଲି ଆମ ସହ ଧୋକା ହେଇଗଲା। ଆଉ ଯୋଉ କୁହନ୍ତିନି ନଜର ଇଜ୍ ରିଏଲ୍, ଏଇଟା ହେଲା ସତ। ଆଜି ମୁଁ ଫିଲ୍ କଲି। ବେକାର ସେ ଇନଷ୍ଟାଗ୍ରାମରେ ଷ୍ଟୋରି ଫୋରି ପକେଇଦେଲି, ଲୋକମାନେ ଦେଖିକି ଏମିତି ନଜର ଲଗେଇଲେ। ଲୋକମାନଙ୍କ ନଜର ବେଶୀ ଲାଗେ ନାହିଁ, ଯୋଉ ପାଖ ଆଖ ସାଙ୍ଗସାଥି ଥାଆନ୍ତି ସେମାନେ ତ କିଛି କରିପାରିବେନି। ଷ୍ଟୋରିଟାକୁ ପୁରା ଅନେଇକି ବସିଥିବେ, କେମିତି ଇନଷ୍ଟାଗ୍ରାମରେ ଷ୍ଟୋରି ଫୋରି ଲାଗିବ ଟିକେ ପୁରା ଦେଖିବେ। ସାଙ୍ଗମାନଙ୍କ କଥା କହୁଛି, ଦେଖି ଦେଖି ଶଳା ନଜର ହିଁ ଲଗେଇଦେଲେ, ଯୋଉଥିପାଇଁ କି ଆମେ ଆସିଲୁ, ବ୍ଲାଷ୍ଟ ଆସିଥିଲୁ କଟକର, ସେଇଟା ବନ୍ଦ, ଦୁର୍ଭାଗ୍ୟ ଆମର। ତାପରେ ଆମେ ପୁଣି କଣ, ଯେହେତୁ କଟକ ଆସିଛୁ, ପୁଣି କଟକରୁ ରିଟର୍ନ ବ୍ୟାକ୍ ଯିବୁ କି ଭୁବନେଶ୍ୱର, ସେଠି ଖାଇବୁ? ତ ଆସି ତ ସାରିଛୁ ନା, ଯେହେତୁ କଟକ ଆସିଛି କଟକରେ ହିଁ କଣ ଖାଇଦବା ବୋଲି ଭାବିଲେ। ଆଉ ତ ଯାହା ଖାଇବା ଛାଡ, ପୁରା ଫାଲତୁ। ଏଇ କଟକ ପିଲାଟା ଏଇଠି ବଇଛି, ଆକୁ ଆପଣ ମାନେ ଯାହା ଗାଳି କରିପାରିବେ, ଦାନ୍ତ ଦେଖାଉଛି। ଆଉ ତତେ କେମିତି ଲାଗିଲା ଅଜିତ?
ମତେ ତମକୁ ଭଲ ଲାଗିଲାନି, ମତେ କୁଆଡେ ଭଲ ଲାଗିବ।
ମାନେ ଏମିତି କି ସେମାନେ ଦେଇଛନ୍ତି ସେଟା କଣ କି ସୋଡା ଗୋଟେ, Fresh lime soda Prashant ଆଣିଥିଲେ।
Fresh lime soda.
ଆମେ ତ ମସଲା କୋଲ୍ଡ ଡ୍ରିଙ୍କସ୍ ଆଣିଥିଲୁ। ଫ୍ରେଶ ଲାଇମ୍ ସୋଡାଟା ମାନେ କଣ କହିବି, ସେଟା ପୁରା ପିତା ପିତା ଲାଗୁଥିଲା ନା?
ହଁ, ଲେମ୍ବୁ ପାଣି ଭଳିଆ ଲାଗୁଥିଲା ଆଉ ଲେମ୍ବୁଟାକୁ ତ ଜୋରରେ ଚିପୁଡ଼ି ଦେଇଛନ୍ତି, ପୁରା ପିତା ବି ଲାଗୁଥିଲା।
ନା, ପୁରା ଫାଲତୁ। ଆଉ ତା ସହିତ ଆମର ଯୋଉ
ବଡ ଲେମ୍ବୁଟା ହେଇଥିବ।
ଆଉ ତା ସହିତ ଆମେ ପିଇଲୁ ମସଲା କୋଲ୍ଡ ଡ୍ରିଙ୍କସ୍। ସେ ତ ଛାଡ ଭାଇ, ମସଲା କୋଲ୍ଡ ଡ୍ରିଙ୍କସରେ ଖାଲି ଜଲଜିରା ଢାଳି ଦେଇଛନ୍ତି, ମାନେ ମନ ଇଚ୍ଛା ଆଣିକି ଦେଇଛନ୍ତି। ମୁଁ ଜାଣିନି କଟକରେ କୋଉଠି କଣ ଖାଇବା ଭଲ ହେଇଥିବ କଣ ନାହିଁ, କିନ୍ତୁ ଆପଣମାନେ ଯଦି କୋଉମାନେ ମୋ ବ୍ଲଗ ଦେଖୁଛନ୍ତି ଆଉ କଟକରୁ ବି ହେଇଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଜମା ଏଇଠିକି ଆସିବେନି, ଏଇଟା ଫାଲତୁ। ଆପଣମାନେ ଭୁବନେଶ୍ୱରରେ ଖାଇବା ପ୍ରିଫର କରନ୍ତୁ, ଭୁବନେଶ୍ୱର ଖାଇବା କୋଉଠି ନାହିଁ ଭାଇ, ସତ କଥା। ପୁରା ମୁଡ୍ ପୁରା ଅଫ୍ ହେଇଗଲା, କାହିଁକି ନା ଆମେ ଆଉ ଗୋଟେ ଜାଗା ପ୍ଲାନ୍ କରିଥିଲୁ, ଆସିଲା ଆଉ ଗୋଟେ ଜାଗା। ଆଉ ଛାଡ, ଆଉ ନଜର is real, ଏଇଟାକୁ ଆଜିଠୁ ମୁଁ ପୁରା ମାନି ନେଲି ଆଉ ନା କଣ। ସବୁ ମାନେ ଷ୍ଟୋରି ଫୋରି ଦେଖିକି ସମସ୍ତେ ପୁରା ଅନେଇକି ବସିଥିଲେ, ଷ୍ଟୋରି କେମିତି ଲାଗିବ, କଣ ହବ କଣ ନାହିଁ, ସବୁ ଦେଖିଦେଲେ, ନଜରଟା ଲଗେଇଦେଲେ, ଗଲା ସରିଲା।
ଆମର ତ ବେକାର ହେଇଗଲା ନା।
ହଁ ରେ, ମତେ ଆକ୍ଚୁଆଲି ମୁଁ ଭାବୁ ହିଁ ଥିଲି କି ମୁଁ ଷ୍ଟୋରି ଲଗେଇବିନି, ଆଗ ଆସିକି ପହଞ୍ଚିଯାଏ। ମାନେ କଣ କି ବେଳା ଖରାପ, ମାନେ ସଣ୍ଡେ ଭଳିଆ ଦିନରେ ସେ ବ୍ଲାଷ୍ଟର ସବୁ କିଛି, ମାନେ ବ୍ଲାଷ୍ଟ ପାଖାପାଖି ଦୋକାନ ସବୁ ବନ୍ଦ ଅଛି, ସେ ଉପର ରୁଫଟପ୍ ବି ବନ୍ଦ ଅଛି। ଆମେ ଶୁଣିବାକୁ ପାଇଲୁ ଯେ ସେ ମାନେ ଛକଟା ଆଜି ଟୋଟାଲ ବନ୍ଦ। କଣ ପାଇଁ ବନ୍ଦ ସେଟା ଆମେ ବି ଜାଣିନୁ, ଯାହା ହେଇଥିବ ଆଉ କଣ କରିବା, ଆମେ ତ ଜାଣିନଥିଲୁ, ପଳେଇ ଆସିଛୁ। ଆଉ ଯାହା ହବା କଥା ତ ହେଇଗଲା, ଖାଇ ତ ଦେଲେ। ହଉ ଛାଡ, ଆମେ ବର୍ତ୍ତମାନ ଏବେ କେକ୍ କଟିଂ କରିବା ଯାଉଛୁ। ଆମେ ଏବେ କୋଉଠି ଗୋଟେ ରାସ୍ତାରେ କେକ୍ଟା କଟିଂ କରିବୁ, ଦେଖିକି ଗୋଟେ ଭଲ ଜାଗା। କେକ୍ କଟିଂ କରିଦେଲା ପରେ ଘରକୁ ଯିବା। ଆଉ ସରିଲା, ଆଜି ଜନ୍ମଦିନଟା ସରିଗଲା, ଆଉ ଥରେ ତମେ ଜନ୍ମ ହବା ପର ବର୍ଷ। ତ ଚାଲନ୍ତୁ ଯିବା। ଆମେ ଏବେ ପଳେଇ ଆସିଛୁ ଉତ୍କଳ ରୋଡ, ଏଇଠି କେକ୍ କଟିଂଟା ହବ।
G4 G4।
ଅଲରେଡି ବହୁତ ଲେଟ୍ ନାଇଟ୍ ହେଇଗଲାଣି, ତ ଚାଲନ୍ତୁ କାଟିଦବା। ଏଇଠି ହେଲା ପ୍ରଶାନ୍ତ ବାର୍ଥଡେ ବୟ।
ହକରେ ଅଛି ତମେ କାଟିଦବ।
ଏଇଟା ପ୍ରଶାନ୍ତଙ୍କ ପାଇଁ ମୁଁ କିଙ୍ଗ ବାଲା ନେଇକି ଆସିଛି। ଏଇଟା କଣ କହନ୍ତି?
King always king.
King always king. ଠିକ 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 ବେଟା, ଠିକ।
ଆରେ ହଉନି ମୋ କିନ୍ତୁ।
ଆରେ ସେଟା ମାନେ ଗୋଟେ ଏମିତି ଷ୍ଟାଇଲ ପାଇଁ ମ।
ଆଉ ତମ କଣ ଅଫିସ?
ତ ଏଇଟା ହଉଛି ପ୍ରଶାନ୍ତଙ୍କର ବର୍ଥଡେ କେକ୍।
ମାଛଟା ବସିଲା ଭଲ ବଢିଆ ଦେଖାଯାଉଛି କିନ୍ତୁ।
ଆଉ ଚଏସଟା କିଏ କରିଛି? ସବୁ ମୁଁ ହିଁ କରିଛି। ଆଉ ସମସ୍ତେ ପ୍ରଶାନ୍ତଙ୍କ ହାପି ବର୍ଥଡେ ୱିଶ ଜଣେଇଦେବେ, ଆଉ ସମସ୍ତେ ଜଣେଇବେ, କହିବାକୁ କିଛି ପଡିବନି। ଆଉ ଅଲରେଡି ତମ ବର୍ଥଡେ ସରିଯାଇଥିବ ବ୍ଲଗଟା ପଡିଲା ବେଳକୁ ନା। ଆଉ ଇଏ ହେଲା ଆମର ଲାଇଟ୍ ମ୍ୟାନ୍, ଆଉ ଇଏ କଣ, ଇଏ ହେଲା ଡାଇରେକ୍ଟର, ମୁଁ ହେଲି କ୍ୟାମେରାମ୍ୟାନ୍।
ଭିଡିଓ କରୁଛୁ।
ଓକେ, ଠିକ ଅଛି, ହଁ କାଟିବା।
ହଉ କାଟିବା।
ଆଉ ସେ ଗନ୍ଟା, ସ୍ପାର୍କଲ ଗନ୍ଟା ଆଗ ରେଡି କରିଦବା, ତାପରେ କେକ୍ କଟ୍ କରିବା।
To you, happy birthday to you, happy birthday to you.
Happy birthday to you.
ହେଲା, ମତେ ଟିକେ
ସମସ୍ତଙ୍କୁ ଖୁଆଇଦିଅ।
ହୁଁ। ମୁଁ ଟିକେ କହିଦେ।
ହୁଁ, ଖୁଆ ଖୁଆ ଖୁଆ।
ଆରେ ଏଗୁଡା ସବୁ ପ୍ଲାଷ୍ଟିକ ଗୁଡା।
ଆଉ ତମେ କଣ ତାକୁ ଚକୋଲେଟ ଭାବିଥିଲ?
ସେଇଥିପାଇଁ ତମ ପାଟିରେ ଦେଇଦେଲି।
ମୁଁ ଭାବିଲି ଚକୋଲେଟ ବୋଲି।
ସତରେ ପ୍ଲାଷ୍ଟିକ।
ଆରେ ତୁ ତାକୁ କାହିଁ କାଟୁଛୁ?
ଏଇଠୁ କାଟି ଦଉନ ସେ କଟୁ।
ବାह, କ୍ୱାଲିଟି ପିଲାଟା ଟିକେ ଷ୍ଟାଇଲିଶ ନା, ଫରେନିୟର,
ମୁଁ ଗୋଟେ ଖୁଆଇ ଦିଅ।
ହୁଁ,
ହଂକଂରୁ ଶିଖିକି ଆସିଛି ସିଏ।
ଏଇଠୁ ହିଁ ଟିକେ ନାକୁ ଖାଇଦିଅ ମ।
ଏଥର ବ୍ୟାଙ୍କକ୍ ଯିବି।
ହୁଁ ହୁଁ,
ରେଡି ଆଉ ଖୁସି ତ?
ଖୁସି।
କେକ୍ଟା କେମିତି ଲାଗିଲା?
ବହୁତ ଭଲ ଲାଗିଲା।
କେକ୍ଟା ଚଏସ୍ କିଏ କରିଥିଲା ସବୁ?
ଲୁଗି ନା।
ଭଲ ଲାଗୁଛି ରେ, କେକ୍ ଟା ଭଲ ଲାଗୁଛି।
ମୁଁ ହିଁ ଚଏସ୍ କରିଥିଲି।
କାଟିଦିଅ, ଖଣ୍ଡେ ଖଣ୍ଡେ ଦେଇଦିଅ, ଖାଇଦିଅ।
ଆପଣମାନେ ଦେଖିଲେ ଆମେ କେମିତି ସବୁ ବର୍ଥଡେ ଆଜି ପ୍ରଶାନ୍ତଙ୍କର ସେଲିବ୍ରେସନ କଲୁ। କେହି ତ ବାସ୍ ନଥିଲେ, ସକାଳେ ଥିଲେ ଇତିଶ୍ରୀ ଆମ ସହିତ, ମୋ ଭାଇ ଆଉ ପ୍ରଶାନ୍ତ, ଆମେ ଏତିକି ଥିଲୁ। ଆଉ ଏବେ ରାତିରେ ତ ଇତିଶ୍ରୀ ଯେହେତୁ ପଳେଇଲେ, ଅଜିତ, ମୁଁ, ପ୍ରଶାନ୍ତ ଆଉ ମୋ ଭାଇ ଆମେ ଏତିକି ହିଁ ଆସିଗଲୁ। ତାଙ୍କ ବର୍ଥଡେ ଯାହା ଯେମିତି ହେଇକି ସେଲିବ୍ରେସନ ହେଇଗଲା, ଆଉ ବର୍ଥଡେ ସରି ବି ଗଲା କେତେ ଜଲ୍ଦି ଜଣା ପଡିଲାନି। ତ ବର୍ତ୍ତମାନ ଆମେ ଏବେ ଘରକୁ ଫେରୁଛୁ, ଅଲରେଡି ବହୁତ ଲେଟ୍ ନାଇଟ୍ ହେଇଗଲାଣି। ତ ଯିବା ଘରକୁ, ଖାଇ ପିଇ ଶୋଇବା। ତ ସାଙ୍ଗମାନେ, ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ବ୍ଲଗଟି ବହୁତ ଭଲ ଲାଗିଥିବ। ତ ମତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ମୋ ଭିଡିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗରେ। Till then, bye.